ସ୍ତ୍ରୀର ବେକ କାଟି ଛିଡ଼େଇ ଦେଲା ସ୍ୱାମୀ। ରକ୍ତ ସାଲୁବାଲୁ ହୋଇ ଥାନାକୁ ଦୌଡ଼ିଲା। ରକ୍ତାକ୍ତ ଛୁରୀକୁ ତଳେ ଥୋଇଦେଇ ବହେ କାନ୍ଦିଲା। ପୋଲିସ ଆଗରେ ନିଜ ଦୋଷକୁ ସ୍ୱୀକାର କରିଲା ସ୍ୱାମୀ। ସ୍ତ୍ରୀକୁ ପର ପୁରୁଷ ସହ ଏମିତି ଅବସ୍ଥାରେ ଦେଖି ସହିପାରିଲାନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ନିଜ ଜୀବନଠାରୁ ବି ଅଧିକ ନିଜ ସ୍ତ୍ରୀକୁ ଭଲ ପାଉଥିଲେ। ତା ମୁହଁରେ ଟିକେ ହସ ଦେବା ପାଇଁ ଯେକୌଣସି ବି କାମ କରିବାକୁ ସେ ପଛଘୁଞ୍ଚା ଦେଉନଥିଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ସ୍ତ୍ରୀ ମୁହଁରେ ହସ ଫୁଟେଇବା ପାଇଁ ସେ କଠିନରୁ କଠିନ ପରିଶ୍ରମ କରୁଥିଲେ। ଦିନ ରାତି ଏକ କରି ଝାଳ ନିଗାଡ଼ି ସ୍ତ୍ରୀ ପାଇଁ ଟଙ୍କା ରୋଜଗାର କରୁଥିଲେ। ହେଲେ ଯେଉଁ ସ୍ତ୍ରୀକୁ ଏତେ ଭଲ ପାଉଥିଲେ, ସେଇ ସ୍ତ୍ରୀକୁ ହିଁ ନିଜ ହାତରେ ଅତି ବୀଭତ୍ସ ଭାବରେ ହତ୍ୟା କରିଛନ୍ତି ଏ ସ୍ୱାମୀ ଜଣକ। ପ୍ରଥମେ ହତ୍ୟା କରିବା ପରେ ସ୍ତ୍ରୀର ବେକକୁ ଏକ ଧାରୁଆ ଛୁରୀରେ କାଟି ଦେଇଛନ୍ତି। ଆଉ ରକ୍ତ ଜୁଡୁବୁଡୁ ଛୁରୀ ସାଙ୍ଗକୁ ନିଜ ସାଥିରେ ପିଲାମାନଙ୍କୁ ଧରି ଥାନାକୁ ଦୌଡ଼ିଛନ୍ତି ଏ ସ୍ୱାମୀ ଜଣକ। ତେବେ ଏହାକୁ ଶୁଣିଲା ପରେ ଆପଣମାନେ ଭାବୁଥିବେ ଯେ ନିଜ ଜୀବନଠାରୁ ବଳି ଭଲ ପାଉଥିବା ସ୍ତ୍ରୀକୁ ଏ ସ୍ୱାମୀ ଏତେ ବୀଭତ୍ସ ଭାବରେ ହତ୍ୟା କଲା କାହିଁକି? ଏଭଳି ହତ୍ୟା ପଛରେ ପ୍ରକୃତ କାରଣ କ'ଣ? ଏଭଳି ଅଭାବନୀୟ ଘଟଣା ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ଆଉ ଯେଉଁଥିପାଇଁ ଆଜି ଗୋଟେ ସ୍ୱାମୀ ନିଜ ସ୍ତ୍ରୀକୁ ମାରି ହତ୍ୟାକାରୀ ସାଜିଯାଇଛି। ଆଉ ଦୁହିଁଙ୍କ ପ୍ରେମରେ ସେତେବେଳେ ଫାଟ ସୃଷ୍ଟି ହୋଇଥିଲା, ଗାଁର ଜଣେ ଯୁବକଙ୍କ ପ୍ରେମରେ ଯେତେବେଳେ ଉବୁଟୁବୁ ହେଉଥିଲା ତାଙ୍କ ସ୍ତ୍ରୀ। ସ୍ତ୍ରୀ ଜଣକ ଗାଁର ଯୁବକଙ୍କ ପ୍ରେମରେ ଏମିତି ଅନ୍ଧ ହୋଇଯାଇଥିଲେ ଯେ ସ୍ୱାମୀ ପିଲା ଛୁଆଙ୍କୁ ବି ଛାଡ଼ିବାକୁ ପଛାଇ ନଥିଲେ। ଦୁହିଁଙ୍କ ଭିତରେ ରହିଥିଲା ଅନୈତିକ ସମ୍ପର୍କ। ସ୍ୱାମୀ ଘରେ ନଥିବା ବେଳେ ଗୋଟିଏ ଘରେ ଗୋଟିଏ ବିଛଣାରେ ବିତି ଯାଉଥିଲା ରାତି ରାତି। ଯେଉଁ ଖବର ପାଇବା ପରେ ସ୍ୱାମୀ ପାଦ ତଳୁ ମାଟି ଖସି ଯାଇଥିଲା। ଏ ଘଟଣାକୁ ନେଇ ସ୍ତ୍ରୀକୁ ବାରମ୍ବାର ବିରୋଧ କରିଥିଲା ସ୍ୱାମୀ। ହେଲେ ସ୍ୱାମୀର କଥାକୁ ଟିକେ ବି ଖାତିର କରିନଥିଲା। ସେ ଯୁବକଙ୍କ ପ୍ରେମରେ ସ୍ତ୍ରୀ ଏମିତି ବାୟାଣୀ ସାଜିଥିଲା ଯେ ସ୍ୱାମୀର ଏତେ ବାରଣ ସତ୍ତ୍ୱେ ବି ପ୍ରେମିକର ହାତ ଛାଡ଼ିବାକୁ ନାରାଜ ଥିଲା। ଏମିତିକି ବାରମ୍ବାର ତା ସହିତ ଅନୈତିକ ସମ୍ପର୍କ ରଖୁଥିଲା, ଯାହାକୁ ଦେଖି ନେଇଥିଲା ସ୍ୱାମୀ। ଆଉ ଏହାପରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ଜୋରସୋରରେ ପାଟିତୁଣ୍ଡ।
जनपद संभल के थाना हजरतनगर गढ़ी क्षेत्र में आज दोपहर में सिरसी चौकी पे एक व्यक्ति द्वारा आके बताया गया कि उसने अपनी पत्नी 27 वर्षीय राखी उसका गला रेत के उसकी हत्या कर दी है। इस बात पर चौकी प्रभारी द्वारा तुरंत उस व्यक्ति को हिरासत में लिया गया और उससे पूछताछ की तो पता चला कि इस व्यक्ति द्वारा बताया कि इसकी पत्नी के किसी अन्य व्यक्ति से अवैध संबंध थे। इन अवैध संबंधों के चलते इसने कई बार उसको वार्न किया, वो नहीं मानी, इसलिए उसने उसकी हत्या कर दी है। इस पर मृतका के परिजनों द्वारा तहरीर दी गई है। उस तहरीर के आधार पर अभियोग पंजीकृत कर दिया गया है और आला कत्ल बरामद कर लिया गया है।
ଏଭଳି ନୀଚ କାମ କରିବା ପରେ ସ୍ୱାମୀକୁ କ୍ଷମା ମାଗିବା ବଦଳରେ ସ୍ତ୍ରୀ ସ୍ୱାମୀ ସାଙ୍ଗରେ ବାରମ୍ବାର ଯୁକ୍ତିତର୍କ କରିଆସୁଥିଲା, ଯାହାକୁ ନେଇ ସ୍ୱାମୀର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା ଆଉ ହରାଇ ବସିଥିଲା ନିଜର ହିତାହିତ ଜ୍ଞାନ। ଯେତେବେଳେ ଦୁହିଁଙ୍କ ଭିତରେ ଝଗଡ଼ା ଉଗ୍ର ରୂପ ନେଇଥିଲା, ସେତେବେଳେ ଘରେ ଥିବା ମୁନିଆ ଛୁରୀରେ ସ୍ତ୍ରୀର ବେକକୁ ଅତି ବୀଭତ୍ସ ଭାବରେ କାଟି ଦେଇଥିଲା ସ୍ୱାମୀ। ଆଉ କାଟି ସାରିବା ପରେ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ରକ୍ତାକ୍ତ ଛୁରୀକୁ ଧରି ଥାନାରେ ପହଞ୍ଚିଥିଲା ସ୍ୱାମୀ। ଆଉ ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ କହିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଗତକାଲି ଉତ୍ତରପ୍ରଦେଶର ସମ୍ଭଲରେ ଘଟିଯାଇଛି। ମୃତ ସ୍ତ୍ରୀଙ୍କର ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ଏ ଘଟଣା ହଜରତ ନଗରର ଗହିରୀ ପୋଲିସ ଷ୍ଟେସନ ଅନ୍ତର୍ଗତ ସିରିସି ଅଞ୍ଚଳରେ ଘଟିଯାଇଛି। Bureau report, Odisha Bhaskar.